ଏ ଘରର ମାଲିକାଣୀ ହବାକୁ ଚାହୁଁଛି। ହେଲେ ମୁଁ ତୋର ଏ ଷଡ଼ଯନ୍ତ୍ରକୁ କେବେ ବି ସଫଳ ହବାକୁ ଦେବିନି ସୁନୟନା। ମୋ ନାଁ ବୁଲବୁଲ ଦେବୀ। ମୁଁ ଥିବା ପର୍ଯ୍ୟନ୍ତ ମୋ ପରିବାରର କାହାର କିଛି ବି କ୍ଷତି ହବାକୁ ଦେବିନି। ସବୁ ପରିସ୍ଥିତିକି ଆଗ ମୁଁ ସାମ୍ନା କରିବି। ମୋ ପରିବାର ଲୋକ ଏ କ୍ଷୀରି ଖାଇବା ପୂର୍ବରୁ ଆଗ ମୁଁ ଖାଇବି।
ମମ୍ମି, ତମେ ସୁନୟନାଙ୍କ ଉପରେ ଅଯଥାରେ ଅବିଶ୍ୱାସ କରୁଛ। ସୁନୟନା, ତମେ କହିଦଉନ ସେ କ୍ଷୀରିରେ କ'ଣ ମିଶିଛ, କହିଦିଅ। ତମେ କାହିଁକି ଏମିତି ଚୁପ୍ ହେଇକି ଛିଡ଼ା ହେଇଛ?
ଆଉ ବିଶ୍ୱାସ ଅବିଶ୍ୱାସ କଥା କୋଉଠୁ ଉଠୁଛି ବିବେକ? ତୁ ଏତେ ଥର କହିଲା ପରେ ବି ସେ କହୁଛି କ'ଣ ମିଶେଇଛି, କହ। ତା ମାନେ ଏଥିରେ ସେ ବିଷ ମିଶେଇଛି। ମୋ ଘରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ସେଥିପାଇଁ କ୍ଷୀରି ଆଗ ମୁଁ ଖାଇବି। ମୁଁ ଖାଇକି ଦେଖିବି ସେ କ୍ଷୀରି ଠିକ୍ ଅଛି କି ନାହିଁ। ଆଜି ପ୍ରମାଣ ହେଇଯିବ ସୁନୟନା ଏ ଘରର ବୋହୂ ନା ବୋହୂ ରୂପୀ କାଳ ନାଗୁଣୀ।
ଏ ବୁଲବୁଲ ଦେବୀ, ଆରେ ତମେ ଇଏ କ'ଣ କରୁଛ?
ବୁଲବୁଲ, ତୁ ସେ କ୍ଷୀରି ଖାନି।
ଦେଖ ମମ୍ମି, ସେସବୁର କିଛି ବି ଦରକାର ନାହିଁ। ମୋ କଥା ମାନ ମମ୍ମି।
ଏ ଲିକ୍ୱିଡ ଖାଇଲେ କାହାର କିଛି ବି କ୍ଷତି ହେବନି କି ୟାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ହେଲେ ହଁ, ଏ ଲିକ୍ୱିଡକୁ ପିଇଲେ ମୁହଁରୁ ଫେଣ ବାହାରିବ ଆଉ ସାମ୍ନା ଲୋକ ଦେଖିଲେ ଭାବିବ ତାକୁ ବିଷ ଦିଆହେଇଛି।
ମମ୍ମି,
ବୁଲବୁଲ ଦେବୀ।
ମମ୍ମି, ମମ୍ମି, ପ୍ଲିଜ ସେ କ୍ଷୀରି ଖାଇବା ବନ୍ଦ କଲ ତମେ।
ପାଟିରୁ ଫେଣ କାହିଁକି ବାହାରୁନି କି ମୋତେ ବାନ୍ତି ବି ଲାଗୁନି?